ଡଙ୍ଗାରେ ଆସିକି ଆମେ ପହଞ୍ଚିଲୁ। ଆ ଭିତରେ ଚୁଙ୍ଗୁଡ଼ି ବଞ୍ଚିଆ ହେଇଛି, ଜିଅନ୍ତା ଚିଙ୍ଗୁଡ଼ି ବେଟା ମାଛ ପାଇଁ। ଦେଖିପାରୁଥିବେ, ମଲା ସବୁ ବାଛା ହେଇଗଲା। ଡଙ୍ଗାରେ ପହଞ୍ଚିଲୁ, ଦେଖିପାରୁଥିବେ। ଏବେ ଡଙ୍ଗା ବାହାରିବ, ଯିବା ଦାଣ୍ଡି ଲମ୍ବାଇବା ପାଇଁ। ଛୁତି ଥୁଆ ହେଇଛି। ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଫାଇନାଲି ବହୁତ ଦିନ ବାଦ ଆମେ ଆସିଛୁ ଯାହାକି ଚିଲିକାକୁ। ଏବେ ଯାଉଛୁ ଚୁଙ୍ଗୁଡ଼ି ବେକଟା ମାଛ ଫିସିଂ କରିବାକୁ। ଦେଖିବା ବେକଟା ମାଛ କେମିତି ଫିସିଂ କରାଯାଉଛି। ଫାଷ୍ଟ ଲାଷ୍ଟ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ଦେଖିବେ। ଆମ ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ, ଯାହାକି ଫ୍ରି ଅଫ୍ କଷ୍ଟ। ଯାହାକି ଦେଖାଉଛି ଆପଣମାନଙ୍କୁ କେମିତି କ'ଣ ସବୁ ପ୍ରୋସେସଟା। ଦେଖିପାରୁଥିବେ କେତେ ବଡ଼ ଚିଲିକା। ଏଥିରେ ଆମେ ବେକଟା ମାଛ ଫିସିଂ କରିବା ପାଇଁ ଯାଉଛୁ। ବେକଟା, ବଲଗା, ଯାହାକି ଯାହା ମାଛ ଅଛି ଆପଣମାନେ ଦେଖିପାରୁଥିବେ। ଆଜି ପ୍ରୋସେସିଂ ପୁରା ଚିଲିକାର ଭ୍ୟୁ। ଆମେ ଯାଉଛୁ ଆଜି ବହୁତ ଦିନ ବାଦ। ବହୁତ ଦିନ ହେଲାଣି, ମାସେ 2 ମାସ ହେଲାଣି ଭିଡ଼ିଓ ବି ଆସୁନଥିଲା। ଫାଇନାଲି ଏବେ ଭିଡ଼ିଓ ଆସିବ। ଦେଖିପାରୁଥିବେ ଚିଲିକା। ଫାଇନାଲି ଏବେ ଆମେ ଯାଉଛୁ ଭାଇର ମୋର ଫିସିଂ କରିବା ପାଇଁ। ପ୍ରୋସେସିଂଟା ପୁରା ଫାଷ୍ଟ ଲାଷ୍ଟ ଦେଖିବେ। ଫାଇନାଲି ଡଙ୍ଗା ଏଥର ବାହାରି ପଡ଼ିଲା। ଭାଇ ଆମର ତେଲ ପକେଇ ମେସିନରେ। ଦେଖିପାରୁଥିବେ ପୁରା ଚିଲିକାର ଭ୍ୟୁଟା କେତେ ସୁନ୍ଦର ଦେଖାଯାଉଛି ସାଙ୍ଗମାନେ। ଇଞ୍ଜିନରେ ଟିକେ ତେଲ ପଡ଼ିବ। ବହୁତ ଦୂରକୁ ଟିକେ ଯିବା, ମାଛ ପାଖରେ କିଛି ନାହିଁ। ଦେଖିପାରୁଥିବେ ଆମ ଗାଁ, ଯାହାକି ପାଣି ମଝି ଭିତରେ। ଇଭିନିଂର ଭ୍ୟୁଟା ଚିଲିକାର ଦେଖନ୍ତୁ, କେତେ ସୁନ୍ଦର ଭାବେ ଦେଖାଯାଉଛି। ସାଥିରେ ମୁଁ ବି ଅଛି ଡଙ୍ଗାରେ, ମୁଁ ବି ଯାଉଛି, ଦେଖିପାରୁଛି। ଆଜି ଫାଇନାଲି ଡଙ୍ଗା ଏବେ ବାହାରି ପଡ଼ିଛି, ଯାହାକି ମେସିନ୍ ଷ୍ଟାର୍ଟ ହେଇଛି, ଦେଖିପାରୁଥିବେ। ଚାଲିଲୁ ଆମେ ଆଗକୁ। ଦେଖିଥିବେ ଡଙ୍ଗା। ବହୁତ ଦୂର ଯିବାକୁ ପଡ଼ିବ। ଦୂରକୁ ଯିବା ପାଇଁ ଏଠି ପାଖରେ କିଛି ମାଛ ଶାଗ କିଛି ନାହିଁ। ଫାଇନାଲି ଆମେ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ। ଚୁଙ୍ଗୁଡ଼ି ପଡ଼ିଲା ପାଣିରେ। ଦେଖିପାରୁଥିବେ, ଗାଁଠୁ ବହୁତ ଦୂରକୁ ଆସିଛୁ, 2 କିଲୋ 3 କିଲୋମିଟର ଦୂରକୁ। ଚାରିଆଡ଼େ ପାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ଇଭିନିଂଟା। ଏବେ ଛୁତି ପଡ଼ିବ, ଦେଖିପାରୁଥିବେ। ଛୁତି ସେଠି ସବୁ କାଢ଼ା ହେଲା, ଛୁତି କଢ଼ା ହେଇକି ଥୁଆ ହେଲା। ଦେଖନ୍ତୁ, ଚୁଙ୍ଗୁଡ଼ି ଡଙ୍ଗା ମରା ହେଇଯାଇଛି। ଛୁତି ସବୁ ଛଡ଼ା ହବ ଏଇନା, ଦେଖିପାରୁଥିବେ। ଫାଇନାଲି ବେକଟା ଛୁତି ଦେଖିପାରୁଥିବେ, କଣ୍ଟା, ବଡ଼ କଣ୍ଟା ଏଇଟା। ଆ ଦିହରେ ଜିଅନ୍ତା ଚୁଙ୍ଗୁଡ଼ି ଛଡ଼ା ହବ ଗୁନ୍ଥା ହେଇକି। ପ୍ରୋସେସଟା ପୁରା ଦେଖେଇବି। ମୋତେ ସେମିତି କିଛି ଆସୁନି, ଆମ ଭାଇ ସବୁ କରୁଛନ୍ତି। ଚୁଙ୍ଗୁଡ଼ି ଏଠି ଡବା ଭିତରକୁ ପଶିଲା ସବୁ ଜିଅନ୍ତା ଚୁଙ୍ଗୁଡ଼ି। ଦେଖିପାରୁଥିବେ। ଆଉ ଭିତରେ ଚୁଙ୍ଗୁଡ଼ି, ଇଆଡ଼େ ଛୁତି। ଛୁତି ଫାଇନାଲ୍ ଛଡ଼ା ହବ। ହେଇଗଲା। ହେଇଗଲା ପାଣି ଭିତରେ ଛୁତି। ଚୁଙ୍ଗୁଡ଼ି ଦିଆହେଉଛି, ଦେଖିପାରୁଥିବେ ଜିଅନ୍ତା ଚୁଙ୍ଗୁଡ଼ି। ବଡ଼ ନଈ ସଙ୍ଗ ଇଭିନିଂର ଭ୍ୟୁଟା ଦେଖନ୍ତୁ। ଧୀରେ ଧୀରେ ହେଇକି ଛଡ଼ା ହବ। ଫାଇନାଲ୍ ଛଡ଼ା ହେଲା, ଗୋଟେ ପରେ ଗୋଟେ ଏମିତି ଛଡ଼ା ହେଇଯିବ। ଚୁଙ୍ଗୁଡ଼ି ଇଆଡ଼େ ନେଇକି ଗୁନ୍ଥା ହବ କଣ୍ଟାରେ। ଆଉ ଗୋଟେ ଛଡ଼ା ହେଲା। ଗୋଟେ ପରେ ଗୋଟେ ଏମିତି 100 200 କଣ୍ଟା ଛଡ଼ା ହବ। ସରିଯାଇଛି। ଫାଇନାଲି ଆମେ ପକେଇ ଦେଇକି ଡଙ୍ଗା ଯାଇଛି। ମୁଁ ଫାଇନାଲି।
ସାଙ୍ଗମାନେ, ଟାଇମ୍ ଦେଖିପାରୁଥିବେ, 5ଟା 10 ହେଲା। ଫାଇନାଲି ଆମେ ଛୁତି ପକେଇକି ଆସିଥିଲୁ। ଏବେ ଆମେ ବାହାରି ପଡ଼ିଲୁ ଯିବା ପାଇଁ, ଛୁତି ଟେକିବା ପାଇଁ। ଟିକେ ରାତି ଥାଉ ଥାଉ ଟେକା ହେବ। ଦେଖିପାରୁଥିବେ, ଫାଇନାଲି ଆମେ ବାହାରି ପଡ଼ିଲୁ ଛୁତି ଟେକି ଯିବା ପାଇଁ। ଆପଣଙ୍କୁ ଯାଇକି ନଈ ଭିତରେ ଦେଖାଉଛି ଛୁତି କେମିତି ଟେକା ହେଉଛି। ଫାଇନାଲି ଟାଇମ୍ ଦେଖିପାରୁଥିବେ କ୍ଲିୟରଲି, 5ଟା 10 ହେଇଛି। ଟାଇମ୍ 5:30। ଡଙ୍ଗାକୁ ଆମେ ପଳେଇ ଆଇଲୁଣି, ଛୁତି ଟେକିବାକୁ ଯିବୁ। ଦେଖିପାରୁଥିବେ, ପାଣି ଭିତରେ ଡଙ୍ଗା, ଅନ୍ଧାର ଅଛି। ଆଉ ସକାଳ ଭିଉ ଦେଖ। ଯାଉଛୁ, ଦେଖିବା କ'ଣ ଅଛି। ଫାଇନାଲ୍ ଜାଗା ଉପରକୁ ଆମେ ପଳେଇ ଆସିଲୁ, ଛୁତି ଟେକା ଷ୍ଟାର୍ଟ ହେଇଗଲା। ଛୁତି ଦେଖିପାରୁଥିବେ, ଲାଇନ୍ ହେଇ ପଡ଼ିଛି। ତ ଟେକା ହେଇଯିବ, ଯାହା ମାଛ ଥିବ ଦେଖା ହେବ। ଫାଇନାଲ୍ ଛୁତି ଗୋଟିଏ ଚାଲିଛି, ଗୋଟେ ଗୋଟେ କଣ୍ଟା ଗୋଟିଏ ଚାଲିଛି। ମାଛ କ'ଣ ଦେଖିବା, ଦେଖିପାରୁଛି ମାଛ ଗୋଟେ କ'ଣ ଲାଗିଛି ଛୋଟଟା। ଦେଖନ୍ତୁ, ଫାଇନାଲ୍ ଛୁତିରେ କ'ଣ ଲାଗିଛି ଦେଖିବା। ଗୋଟେ ପରେ ଗୋଟେ କଣ୍ଟା ଗୋଟିଏ ଚାଲିଛି। ମାଛ ଲାଗିଛି, ଦେଖିପାରୁଥିବେ କ୍ଲିୟରଲି। ମାଛଟା ଛଣା ହେଉଛି, ଦେଖନ୍ତୁ। କ୍ଲିୟରଲି ଦେଖିପାରୁଥିବେ, ଗୋଟେ ବଡ଼ ମାଛ, ଵେକଟା ମାଛ। ଫାଇନାଲି ମାଛ ଛୁତି ଟେକା ସରିଯାଇଛି। ଦେଖିପାରୁଥିବେ, ଟାଇମ୍ ଏବେ 6ଟା 44 ହେଲାଣି। ଫାଇନାଲି ଆମେ ଏବେ ଯାଉଛୁ ସାତପଡ଼ା ପଟକୁ, ଯାହାକି ଜାହାଜ ଆମର ଗୋଟେ ଅଛି, ତାକୁ ସେଭ୍ କରିବା। 5ଟା କ'ଣ ମିଳିବ ଯାଉଛି, ଦେଖାଯାଉଛି। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଯାହାକି ଗାଁର ତୁଠରେ। ଦେଖିପାରୁଥିବେ ନଈ। ଆଉ ଆସିକି ଆମେ ପହଞ୍ଚିଲୁ। ଫାଇନାଲ୍ ଯାଇଥିଲୁ ସକାଳ 5, 5:30ରୁ ଆସିକି ପହଞ୍ଚିଲୁ। ଫାଇନାଲ୍ ଦେଖିପାରୁଥିବେ, ଆମେ ଯାଇକି ପହଞ୍ଚୁଛୁ ଯାଇକି ଫାଇନାଲ୍ ଆମ ଘରକୁ। ହାଇ ଗାଇସ୍, ଫାଇନାଲି ଆମେ ଆସିକି ଘରେ ପହଞ୍ଚିଗଲୁ। ଘରେ ଦିଅଁ ପୂଜା ଚାଲିଛି। ଫାଇନାଲି ଆମେ ଆସିକି ଘରେ ପହଞ୍ଚିଲୁ। ଦେଖିପାରୁଥିବେ, ଯାଇଥିଲୁ 5:30 ରାତିରୁ, ଫାଇନାଲି ଆସିକି ଆମେ ପହଞ୍ଚିଲୁ ଘରେ। ଆମ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ନୂଆ କରି ଯିଏ ଆସିଥିବେ, ଆମ ଚ୍ୟାନେଲକୁ ଭିଜିଟ୍ କରିବା ପାଇଁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାକି ଆପଣମାନଙ୍କ ପାଖକୁ ଫାଷ୍ଟ ଭିଡ଼ିଓ ଯାଇ ପହଞ୍ଚିବ। ରହୁଛି, ଜୟ ଜଗନ୍ନାଥ, ଟେକ୍ କେୟାର।